ବାଲେଶ୍ବରରେ ଖସୁଛି ସୁବର୍ଣ୍ଣରେଖା, ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ କମୁନି ବିପନ୍ନଙ୍କର ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ ୭୦ରୁ ଅଧିକ ଗାଁ। ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଧୀରେ ଧୀରେ କମୁଛି ନଦୀର ଜଳସ୍ତର। ଭୋଗରାଇ ବ୍ଲକର 15ଟି ପଞ୍ଚାୟତର 30 ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି। ଭୋଗରାଇ ବ୍ଲକର ବଡ଼ ମନ୍ଦରୁଣୀ ଗାଁରେ ଧାନ ତଳି ସବୁ ପାଣି ଭିତରେ ରହିଛି, ଗଛ ସବୁ ପଚିଗଲାଣି। ବନ୍ୟା ପାଣି ଛାଡ଼ିଲେ ପୁଣି ଚାଷୀ ତଳି ପକାଇ ଚାଷ କରିବ। ଭୋଗରାଇ ବ୍ଲକର କୁସୁଡ଼ା, ଗବଗା, ମନୁନଗର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହୋଇଛି। ଯାତାୟାତ ପାଇଁ ଲୋକେ ଦେଶୀ ଡଙ୍ଗାର ବ୍ୟବହାର କରୁଛନ୍ତି। ଅଜିତ ଦାସ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ଯଦିଓ ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ଖସୁଛି, କିନ୍ତୁ ସ୍ଥିତି ବର୍ତ୍ତମାନ କଣ, ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କଣ ଏବଂ କେଉଁଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି ଏବଂ ଏ ସମୟରେ ପାନୀୟ ଜଳ ଯାହାକି ଗୋଟେ ପ୍ରମୁଖ ସମସ୍ୟା ଥାଏ ଲୋକମାନଙ୍କ ପାଖରେ, କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି ଲୋକମାନେ?
ଦେଖନ୍ତୁ, ସୁବର୍ଣ୍ଣରେଖାର ଜଳସ୍ତର କମିଛି ମାତ୍ର ବନ୍ୟା ବିପନ୍ନଙ୍କ ସମସ୍ୟା ବଢିବାରେ ଲାଗିଛି। ଆମେ ଅଛୁ କୁସୁଡା ଗ୍ରାମରେ। ଇଏ ହେଉଛି ଗ୍ରାମ୍ୟ ରାସ୍ତା, 4 ଫୁଟରୁ 5-6 ଫୁଟ ପାଣି। ମୋ ସହଯୋଗୀକୁ ଚିତ୍ର ଦେଖିବା ପାଇଁ କହିବି କିଭଳି ଭାବରେ ଦେଖନ୍ତୁ ଲୋକମାନେ ଯାତାୟାତ କରୁଛନ୍ତି। ଏଠି ଯିବା ପାଇଁ ଦେଶୀ ଡଙ୍ଗା କିମ୍ବା କଦଳୀ ଭେଳାର ଆବଶ୍ୟକ। ଆମ ସହିତ ଜଣେ ମାଉସୀ ମଧ୍ୟ ଅଛନ୍ତି। ଦେଖନ୍ତୁ, ଘର ଭିତରେ ଏବେ ମଧ୍ୟ ପାଣି ରହିଛି, ସେ ମଧ୍ୟ ଘର ପାଖରେ ଅଛନ୍ତି। ଦେଖନ୍ତୁ, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି କିଭଳି ଭାବରେ ସେ ଅଛନ୍ତି। ସେ ମାଉସୀ ପାଖରୁ ବୁଝିବା। ମାଉସୀ, କେତେ ଦିନ ହେଲା ପାଣି ଜମିଲାନି ଏଠି?
15 ଦିନ ହେଇଗଲା।
15 ଦିନ ହେଲା ପାଣି ଜମିଲାନି?
ହଁ।
ସରକାର ତରଫରୁ କଣ ମିଳିଛି?
କିଛି ନାହିଁ, ମୁଠା ଚୁଡା ଆଉ ଗୋଟେ ପାଣି ବୋଟଲ, ଆଉ କିଛି ନା।
ଆଉ କଣ କଣ ଘରେ କେତେ ପାଣି ହେଇଥିଲା?
ଘର ଆଣ୍ଠିଏ ପାଣି ହେଇଥିଲା, ଆଉ ଚୁଲି ତ ବୁଡି ଯାଇଛି।
ଦେଖନ୍ତୁ,
ରାନ୍ଧିକି ଖାଇବା କେରକମ? ଉପାସ ଆଜି 7-8 ଦିନ ହେଲା ଉପାସ, ଖାଇତେ କିଛି ନାହିଁ।
ସରକାର ତ ଚୁଡା ଗୁଡ ଦଉଛନ୍ତି।
ସେଇ ଚୁଡା ମୁଠେ ଆଉ ଗୋଟେ ପାଣି ବୋଟଲ, ଗୁଡ କାହିଁ ନା ଚିନି କାହିଁ, କିଛି ନାହିଁ।
ଆପଣ ଶୁଣୁଥିଲେ ଯେ ମାଉସୀ ଜଣକ କହୁଛନ୍ତି। ଦେଖନ୍ତୁ, ମୋ ସହଯୋଗୀକୁ ଚିତ୍ର ଦେଖିବା ପାଇଁ କହିବି କିଭଳି ଭାବରେ ଦୟନୀୟ ଅବସ୍ଥାରେ ଅଛନ୍ତି। ଚୁଲି ମଧ୍ୟ ସମ୍ପୂର୍ଣ୍ଣ ବୁଡି ଗଲାନି, ଯାହାଫଳରେ ସେମାନଙ୍କ ରାନ୍ଧି ପାରୁନାହାନ୍ତି ଏବଂ ସରକାର ମଧ୍ୟ ତାଙ୍କୁ ଯେଉଁ ଶୁଖିଲା ଖାଦ୍ୟ ଦେଇଛନ୍ତି ଅଳ୍ପ ପରିମାଣରେ, ଯାହା ଆମକୁ ଅଭିଯୋଗ କରୁଥିଲେ। ଆମ ସହିତ ଜଣେ ଆଉ ମଧ୍ୟ ଜଣେ ଗ୍ରାମବାସୀ ଅଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ କଥା ହେବା। କଣ କହିବେ, କଣ କେତେ ଦିନ ହେଲା ପାଣି ଜମିଲାନି?
15 ଦିନ ପାଖାପାଖି ହେଲାଣି ଭାଇ, ପାଣି ଘେର ଭିତରେ ଆମେ ରହିଛୁ। ବନ୍ୟା ପରେ ବନ୍ୟା ଚାଲିଛି, କିନ୍ତୁ ଆମ ପ୍ରତି କୌଣସି ସରକାରଙ୍କର ଯଦି କିଛି ଦୃଷ୍ଟି ଥାଇ, ଏଇ ଯେ ପ୍ରଶାସନ ଆମ ପାଖରେ ପହଞ୍ଚି ପାରିଲାନି। ଗୋଟିଏ ଏଇ ଯେ କହିଲେ ପାଣି ବୋତଲ ଗୋଟେ ଆଉ 200 ଗ୍ରାମର ଚୁଡ଼ା, ଏତିକି ଆମ ପାଇଁ ଯଥେଷ୍ଟ। ଏତିକିରେ ଆମେ କଣ କରିପାରିବୁ? ଆମେ ଚାହୁଁଛୁ ୟାର ଗୋଟେ ସ୍ଥାୟୀ ପ୍ରତିକାର ହଉ। 25 ବର୍ଷ ଧରି ସରକାର କିଛି ହେଇପାରିଲା ନାହିଁ। ଏ ନୂଆ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ୟାର ସ୍ଥାୟୀ ପ୍ରତିକାର, ପାଣି ଦୂରୀକରଣ, ଖାଳ ଖନନ କରି ଆଉ କେମିତି ୟାର ସୁବ୍ୟବସ୍ଥା ହେଇପାରିବ, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆପତ୍ତି କରୁଛୁ, ଅଭିଯୋଗ କରୁଛୁ ଯେ ୟାର ସ୍ଥାୟୀ ପ୍ରତିକାର କିନ୍ତୁ କିଛି ହଉ।
ଆପଣ ଶୁଣୁଥିଲେ ଯେ ସ୍ଥାୟୀ ପ୍ରତିକାର କଥା ଚାହୁଁଛନ୍ତି ଏବଂ
ଅଜିତ, ଇଏ କୁସୁଡା ଭୋଗରାଇର ଚିତ୍ର ଆପଣ ଦେଖାଉଥିଲେ, କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ ପ୍ରଶାସନିକ ଅବ୍ୟବସ୍ଥାର ଚିତ୍ର ମଧ୍ୟ କୋଉଠି ନା କୋଉଠି ଦେଖିବା ପାଇଁ ମିଳିଛି। ସେତିକି ପରିମାଣରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇ ନଥିବା ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକେ କରିଛନ୍ତି। ଧନ୍ୟବାଦ। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।